ଶ୍ରୀକ୍ଷେତ୍ର ବାରିପଦାରେ ଶ୍ରୀ ଶ୍ରୀ ହରି ବଳଦେବ ବିଜେଙ୍କ ମନ୍ଦିରରେ ଶୁକ୍ରବାର ମଧ୍ୟରାତ୍ରରେ ରୁକ୍ମିଣୀ ବିବାହ ସମ୍ପନ୍ନ ହୋଇଛି। ଦେବୋତ୍ତର ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ରୀତିନୀତି ଅନୁଯାୟୀ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଶନିବାର ଗୁଆଲି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମାତା ରୁକ୍ମିଣୀଙ୍କ ବିବାହ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଥାଏ। ଗୁରୁବାର ରୁକ୍ମିଣୀ ହରଣ ନୀତି ଅନୁଷ୍ଠିତ ହୋଇଥିଲା। ଏହି ନୀତି ଅବସରରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ ଦଶମୀ ତିଥିରେ ରୁକ୍ମିଣୀଙ୍କୁ ହରଣ କରିଛନ୍ତି। ଶୁକ୍ରବାର ଏକାଦଶୀରେ ମା ପାଟଦେଇ ଲକ୍ଷ୍ମୀଙ୍କ ସହିତ ବିବାହ କରିବା ପରେ ଦ୍ୱାଦଶ ତିଥିରେ ନବଦମ୍ପତି ମଦନମୋହନ ଓ ରୁକ୍ମିଣୀ ନଗର ଭ୍ରମଣ କରିଥାନ୍ତି, ଯାହାକି ଗୁଆଳି ଯାତ୍ରା ଭାବରେ ବେଶ୍ ପରିଚିତ। ଶନିବାର ସନ୍ଧ୍ୟାରେ ଗୁଆଲି ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି ଯାତ୍ରାକୁ ନେଇ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ଆନନ୍ଦ ମଧ୍ୟ ଖେଳିଯାଇଛି।
ମହାପ୍ରଭୁଙ୍କ ଗୁଆଲି ଯାତ୍ରା। ମହାପ୍ରଭୁ ନବଦମ୍ପତି ବାହାରିଛନ୍ତି ନଗର ପରିକ୍ରମା ପାଇଁ। ବର୍ତ୍ତମାନ ଯାଉଛନ୍ତି ସିଂହଦ୍ୱାରରୁ ବାହାରି, ବର୍ତ୍ତମାନ ଶ୍ରୀମନ୍ଦିରରୁ ବାହାରି ଯାଉଛନ୍ତି, ବର୍ତ୍ତମାନ ନଗର ପରିକ୍ରମା କରୁଛନ୍ତି। ତାପରେ ଯିବେ ରାଜନଗରକୁ। ରାଜନଗରରେ ମହାରାଜା ଏବଂ ମହାରାଣୀ ମହାପ୍ରଭୁଙ୍କୁ ବନ୍ଦାପନା କରିବେ, ଭେଟି ଦେବେ, ରାଜନୀତି କରିବେ। ତାପରେ ମହାପ୍ରଭୁ ସ୍ୱାମୀ ସ୍ତ୍ରୀ ଉଭୟ ନବଦମ୍ପତି ଶ୍ରୀମନ୍ଦିରକୁ ବାହୁଡ଼ିଯିବେ।
ରୁକ୍ମିଣୀ ବିବାହ, ମହାପ୍ରଭୁଙ୍କର ଏଇ ଯେଉଁ ବିବାହ ନୀତି ଅଛି, ଏଥିରେ ବାରିପଦାବାସୀଙ୍କ ସମସ୍ତଙ୍କୁ ଅବଗତ କରିବା ପାଇଁ ଏବଂ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଏଥିରେ ସାମିଲ କରିବା ପାଇଁ ଆମେ ଦେବୋତ୍ତର ବିଭାଗ ତରଫରୁ ସମସ୍ତ ସେବାୟତମାନଙ୍କ ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମ ଆୟୋଜିତ ହେଇଛି ଏବଂ ଶ୍ରଦ୍ଧାଳୁମାନେ ଏଠି ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କର ଏ ଯେଉଁ ଜାକଜମକରେ ଚାଲିଛି ପ୍ରସେସନ, ସେଥିରେ ସମସ୍ତେ ଭାଗ ନେଇଛନ୍ତି। ସମସ୍ତ ବାରିପଦାବାସୀ ଏବଂ ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଓଡ଼ିଶାର ଯେଉଁମାନେ ଜଗନ୍ନାଥ ପ୍ରେମୀ, ସମସ୍ତଙ୍କୁ ମୁଁ ଏଥିରେ ସ୍ୱାଗତ କରୁଛି। ଆପଣମାନଙ୍କର ଏ ଯେଉଁ ଚ୍ୟାନେଲ ମାଧ୍ୟମରେ ସମସ୍ତେ ଦେଖୁଛନ୍ତି ମହାପ୍ରଭୁଙ୍କର ଲୀଳାକୁ, ଦିବ୍ୟ ଲୀଳାକୁ। ଏ ଦିବ୍ୟ ଲୀଳାକୁ ଦେଖିକି ନିଶ୍ଚିତ ଭାବରେ ଆପଣମାନେ ଆନନ୍ଦ ପ୍ଲାବିତ ହେଉଥିବେ। ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତ ଭକ୍ତ ସମୁଦାୟଙ୍କ ସମବେତ ପ୍ରଚେଷ୍ଟାରେ କାର୍ଯ୍ୟକ୍ରମ ହେଇପାରୁଛି, ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।